ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆମେ ବି ଶୀଘ୍ର ଶୀଘ୍ର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଖିଆପିଆ ସଇଲାନି, ଆଉ ପିଇସି ଭଲ ଭଲ ଖାଇବା ଆମକୁ ଦେଲେ। ଆଉ ଆମେ ଏବେ ଟିକେ ଯାଉଛୁ ପିଇସିଙ୍କ ଘର ପାଖ ଜଙ୍ଗଲକୁ ବୁଲିବାକୁ। ଆଉ ଚାଲନ୍ତୁ, ଆପଣ ବି ଆମ ସହିତ ଚାଲନ୍ତୁ। ଆଉ କେମିତି ଆପଣଙ୍କୁ ଲାଗିବ ଆଉ କମେଣ୍ଟ କରି କହିବେ। ଆଉ let's go. ଦି ଜଣ ମିଶିକି କୁସୁମ ତୋଳି ଖାଇବାକୁ ନା କିଏ ଝଡ଼େଇବ? ତୁ ନା ଝଡ଼େଇ ପାରିବୁ? ଆମେ ଟିକେ ନଉଛୁ ଏଇଟା। ଆମେ ଏବେ ଯୋଉ କୁସୁମ ପାରିବୁ ସେପଟେ ହେଇଛି। କେତେ ଗୁରା ଆମେ ତୋଳିଲୁ କୁସୁମ ଏଇ ବତାରେ ବାଉଁଶରେ ପୁରା ମେଞ୍ଚେ। ମିଠା ଲାଗୁଛି। ଆଉ ଲୁଣ ସହିତ ଲଗେଇକି ଖାଇବାକୁ ପଡ଼ିବନି, ଖଟା ଥିଲେ ଲୁଣ ଲଗେଇକି ଖାଇବାକୁ ପଡ଼ିଥାନ୍ତା। ଏଟା ମିଠା ଅଛି। ଏପଟେ ଆମର ରାଜା ପାରୁଛି, ହାତ ପାଉଛି ନା। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ବିନା ଇଲେକ୍ଟ୍ରିରେ ତାର ଚାଲିବ। ହଉ, ଧାନ ଉଡ଼ାନ୍ତି ଏଇଥିରେ ନା ମା?
ସେ ତଳେ ମାଡ, ତଳେ ମାଡ।
ତଳେ ମାଡେ।
ହଁ।
ହେଇ, କେମିତି ଘୁରିଲା ଫ୍ୟାନ୍।
ଇଏ କରେଣ୍ଟ ନଥିଲେ ବି।
ହଁ, ବିନା ଇଲେକ୍ଟ୍ରିରେ ଘୁରିଲା କେମିତି। ଧାନ ଉଡ଼ାନ୍ତି ଏଇଥିରେ ନା ମା? ବଢିଆ ମେସିନ୍।
ଆଉ ଗରମ ହେଲେ ଏଇଟା ନେଇ ହାୱା ବାଜିବନି।
ଏଇଥର ଫ୍ୟାନ୍। ଆଉ ଚାଲନ୍ତୁ, ମାଙ୍କ ଭିଡ଼ିଓ ସୁଟିଂ ହେଉଛି ଆଉ କେମିତି ସୁଟ୍ କରାହେଉଛି ଦେଖିବା। ଆଉ କେତେ ମଜା ମସ୍ତି କରିକି ସେମାନେ ସୁଟ୍ କରୁଛନ୍ତି, ବାବୁ ଆଉ ସମସ୍ତେ ଅଛନ୍ତି। ଚାଲନ୍ତୁ ନା ଆଗେ ଆମେ ଦେଖିବା। ଆଉ ଶୀଘ୍ର ଶୀଘ୍ର ନହେଲେ ସୁଟ୍ ସରିଯିବ, ସୁଟିଂ ସରିଯିବ। ଏଇ ଜାଗା ବଢ଼ିଆ ଲାଗୁଛି ମୋତେ ଏପଟକୁ ଆସିକି। ଆଉ ଏପଟେ ଟ୍ୟୁବୱେଲଟା ଅଛି, ଏଇପଟେ ଏମିତି ପଶିବେ। ଏଇଟା ହେଉଛି କ'ଣ ବଗିଚା ନା କ'ଣ?
ଜାଣିବେ କାହାକୁ ଡାକା କି ଅମନୁଆ।
ଏଟା କ'ଣ ପାଇଁ ବାଉଁଶ ବନ୍ଧା ହେଇଛି ତାର ଫାର?
ଏଟା କରେଣ୍ଟ ଆସୁଛି ଘରୁ।
ହଁ।
ଭିତରେ ପଶିଛି କରେଣ୍ଟ।
ହଁ।
ତାରଟା।
ହଁ।
और ଏଟା ପାଣି ଯାଉଛି ସେଇଦିନ।
ଏଇଟା ବୋରିଂ।
ହଁ।
ଏଇ ଟ୍ୟୁବୱେଲରେ ବି ବୋରିଂ ହବ?
ହଁ, ହବ। ଭିତରେ ମଟର ପୁରେଇଛି ପୁରା ଭିତରକୁ ପୁରା।
ଓହୋ, ଭିତରେ ପଶିଛି ମଟର ଆ ଭିତରେ।
ମୁଁ ଭାବିଲି ବୋଧେ ରାନୀ ଭାବୁଛି ବୋଧେ ଏଇ କଂକ୍ରିଟଟା ପଳେଇଯିବ କାଳେ, ସେଥିପାଇଁ ବାନ୍ଧି ଦେଇଛନ୍ତି।
ଓହୋ, ଏମିତି ସିଷ୍ଟମ ମୁଁ ଆଜି ନୂଆ ଦେଖୁଛି। ଆଉ ଦେଖନ୍ତୁ କେତେ ଗୁରା ପଣସ ହେଇଛି ଗଛରେ, ଛୋଟ ଛୋଟ କିନ୍ତୁ ବଢିଆ ଦେଖାଯାଉଛି। ଖାଇବାକୁ ଇଚ୍ଛା ହଉଛି ଯେ, ଖାଇବାକୁ ଇଚ୍ଛା ହଉଛି ଯେ ଆଉ ଯାଇପାରୁନି। ତାର ବାଡ଼ ଦିଆ ହେଇଛି ନା, ଡେଇଁକି ଯାଇ ପାରିବିନି। ଆଉ କେମିତି ଯିବି? ଇଚ୍ଛା ତ ହଉଛି ଖାଇବାକୁ। ହଉ, ଚାଲନ୍ତୁ ସଜନା ଗଛ ଦେଖିବା। ଆଉ ଦେଖନ୍ତୁ କେତେ ଝଙ୍କାଳିଆ ହେଇଛି ଏଇ ବଡ ଗଛଟିଏ। ଗୋଟେ ଖାଇବି କଞ୍ଚାରେ?
ହଁ, ଖାଇଲେ ଚଳିବ, ହବ। କେମିତି ଲାଗୁଛି?
ଟେଷ୍ଟି ନାହିଁ, ଜାଣିବନି କିଛି ଟେଷ୍ଟି ନାହିଁ।
ରାନ୍ଧିକି ଖାଇଲେ ଭଲ ଲାଗିବ।
ଟେଷ୍ଟି ଆସିବ। ରାନ୍ଧିକି ଖାଇଲେ ଯାଇ ଟେଷ୍ଟିଟା ଆର ଜଣା ପଡ଼ିବ, ନହେଲେ ନାହିଁ। ଆରେ ବାପରେ, ପିମ୍ପୁଡ଼ି କାମୁଡ଼ି ଦେଲା ରେ। ଏଇ କେତେ ସୁନ୍ଦର ନା ବା, ଆଜି ରୋଷେଇ କରିବା ରାତିରେ।
ହଁ।
ଏମିତି ଖାଇଲେ ତ ଟେଷ୍ଟି ଜଣା ପଡୁନି, ଆଉ ରୋଷେଇ କଲେ ବାସ୍ନାଟା ଆସିବ। ବାସ୍ନାଟା ବି ଆସୁନି। ଆଉ ଚାଲନ୍ତୁ ଆମେ ଏବେ ଉଠିକି ଦେଖିବା ଜଙ୍ଗଲ, ଆଉ ଚଢ଼ିବା ଜଙ୍ଗଲ ଉପରକୁ, ପାହାଡ଼ ଉପରକୁ। ଛୋଟ ପାହାଡ଼ଟିଏ ହେଲେ ବି ଦେଖିବା ଚାଲ କେମିତି ଲାଗୁଛି। ଆହା, ଆସନ୍ତୁ ମୋ ସହିତ ଆଉ ଯିବା। ବହୁତ ଉଞ୍ଚା ବୋଧେ ଅଛି ଉପରକୁ ଆହୁରି। ମୁଁ ଯେତେ ଉପରକୁ ଯାଉଛି, ଉପରକୁ ଉପରକୁ ଚଢ଼ି ଚଢ଼ିକା, ସେତେ ମୋତେ ଆହୁରି ଭଲ ଲାଗୁଛି, କାହିଁକିନା ନୂଆ ନୂଆ ବଢ଼ିଆ ଲାଗୁଛି ପାହାଡ଼ ପର୍ବତ, ପର୍ବତ ନୁହେଁ। ଆଉ ଚାଲନ୍ତୁ ଏବେ ଆମେ ଉପରକୁ ଯିବା ଆଉ ସୁନ୍ଦର ଦୃଶ୍ୟ ସବୁ ଦୃଶ୍ୟ ଦେଖିବା। ସେଇ ଆଉ ମୁଁ ବ୍ଲଗ୍ କରିବି କ'ଣ, ଏଇ ଜାଗା ଦେଖିକି ତ ମୁଁ ଫିଦା ହେଇଯାଉଛି। ଆରେ ବାପରେ! ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ।
ଦେଖନ୍ତୁ, ଏ ବାପରେ, ମୁଁ ଝୁଣ୍ଟିକି ପଡି। ଏଇଗୁଡ଼ା କି ଗେଣ୍ଡା ଗୁଡ଼ା ମାମୁଁ? ଇଏ ବଣୁଆ ଗେଣ୍ଡା ଗୁଡ଼ା। ହେଇ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, କେତେ ଦେଖା ଯାଉନାହାନ୍ତି।
ହଁ, କାଇଁ ମ ଦେଖାଯାଉନାହାନ୍ତି ଏଠି, ମୁଁ ଦେଖିପାରୁନାହିଁ। ଓ ଏଇଟା, ହଁ।
ହେଇବା ହେଇ ଏଇଟା। ଆଉ ଏଇଗୁଡ଼ାରେ ଅଛନ୍ତି। ଏଟା କି ଗଛ? ଏ ବାପରେ, ଏଇଗୁଡ଼ା ବି ଲାଗିଛନ୍ତି।
ଏଇଟା
ଏଟା କି ଗଛ? ନୂଆ ଗଛ ନା?
ᱟᱞᱚ
ଆରେ ବାପରେ,
ᱪᱮᱫ ᱠᱚ ᱢᱮᱱᱟ ᱦᱤᱲᱤᱧ ᱠᱮᱜᱼᱟ।
ଏ କୁକୁର ଦିଟା ମୋ ସହିତ ଆସିଛନ୍ତି।
ᱢᱟ ᱫᱮᱡ ᱯᱮ।
ଆମେ ସମସ୍ତେ ମିଶିକି ଆସିଛୁ। କହିଲେ ଏ ଦି ଜଣ ଭାବିଲେ ଏ ନୂଆ ଲୋକ, ଡର ଲାଗିବ ତାଙ୍କୁ ପାହାଡ଼ ଉପରକୁ ଗଲେ, ଆଉ ସେଥିପାଇଁ ଆମ ସହିତ ଆସିଛନ୍ତି। ଆଉ ଚାଲ ଯିବା ଆଗକୁ ଆଗକୁ। Come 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 with me. ହଁ, ଦେଖିଲେ ନା, ଆସିଛନ୍ତି ମୋ ସହିତ, ମୋ କଥା ଶୁଣୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ପଥର ଅଛି। ଆଉ ଏଇ ପାହାଡ଼ ଉପରୁ ଘର ଗୁଡ଼ା ତଳକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ତଳକୁ ଯିବୁ। ଆଉ ଥକି ପଡ଼ିଲୁନି, ଆଉ ଦିଟା କୁକୁରଙ୍କୁ ଭୋକ ବି ଲାଗିଲାଣି। ସିଏ ତଳକୁ ଓହ୍ଲେଇ ଯାଉଛନ୍ତି, ମୁଁ ବି ଓହ୍ଲେଇ ପଡ଼ିବି। ଆରେ ବା, ଏଇଟା ଲଟାଟିଏ। ଆହା, କୁଆଡ଼େ ପଳେଇବି? ପଥର
ବାବା ଜଙ୍ଗଲ।
ଖେଳିବା। ଆଉ ରଜ ବି ପାଖେଇ ଆସିଲାନି। ଓହୋ, ବଢିଆ ଲାଗୁଛି। ଆରେ ଏଟା ଝୁଲୁନି କଣ ପାଇଁ? ତାପରେ ଖସି ପଡ଼ିବି। ଆରେ ବାପରେ, ପଥର। ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। କୁକୁର ଆସ ଆସ ଆସ। ଏ ହିଚୁବିନ ହିଚୁବିନ।
ᱪᱚ ᱪᱚ ᱟᱹᱠᱤᱱ ᱪᱚ ᱪᱚ ᱟᱹᱠᱤᱱ ᱠᱩᱛᱩ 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 ᱚᱱᱠᱟ।
ହଁ, ଏଇ ଆସିଲେ ଦୌଡ଼ିକି। ଏଇଟା ଗୋଟେ କି ଗଛ? ଇଏ ଖାଇବ, ତାକୁ ବହୁତ ଜୋର ଭୋକ କଲାଣି। ଏଟା କି ଗଛ ଗୋଟେ?
ଏଟା ଗଛ ନା ମୁଁ ଜାଣିନା, ଏଟା ଫଳ ହେଲେ ଭାଲୁ ଖାଆନ୍ତି ଅଧିକ।
ଓ ଭାଲୁ। ନା ନା, ଫଳ ଖାଆନ୍ତିନି।
ହଁ
ତା ଯୋଉ ଇଏଟା ଚେର, ଚେର ନୁହେଁ, ତା କାଣ୍ଡଟା ଖାଆନ୍ତି।
ନା,
ଇଏ ଆଳୁ ଟାଇପର, ଆଳୁ ଟାଇପର
ହଁ, ଆଳୁ ଟାଇପ୍ରେ ସେ ଫଳ ଖାଆନ୍ତି କୁହନ୍ତି ସେମିତି।
ସେଟା ଫଳ, ସେ ଡାକା ଆମର କହନ୍ତି।
ହଁ।
ଚେର ଫେର ସେ ଏକା କଥା, ସେ ସିମିଲାର। ଆଉ ଚାଲନ୍ତୁ ଯିବା। କୁକୁର ଚାଲ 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 ଚାଲ, ଶୀଘ୍ର ଶୀଘ୍ର। ଆଉ ଦେଖନ୍ତୁ ଛେଳି ଗାଡ଼ି ଚଲଉଛି। ହେଇ ହୋଇ ଚଲଉଛ ଗାଡ଼ି? ଗାଡ଼ି ଉପରେ ଛିଡ଼ା ହେଇଛି ଛେଳି। ଛେଳି ଗାଡ଼ି ଚଲଉଛି ଯେ ହେଇ। ଆଉ ଏବେ ବାପା ପରିବା ନେଇକି ଆସିଲେ। ଆଉ କ'ଣ କ'ଣ ଆଣିଲେ? କ'ଣ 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 ବସ୍ତାରେ ପୁରା ଫୁଲ।
ଏଇଠି ରଖିଦେ।
ଶୋଇ ପଡ଼ିଛନ୍ତି। ଆହା, ବିସ୍କୁଟ ଆସିଛି, ୟା ଭିତରେ ଆସିଛି, ଆଉ ପନିପରିବା ସବୁ ଆସିଛି।
ଡାଲମା ହବ।
ହଁ, ଡାଲମା ହବ ପୁରା ଫୁଲ।
ଆଉ ଏଇଠି
ସେଇଥିରେ କ'ଣ ସବୁ
ସିମେଇ କିରି ଆଳୁ ଏ ପିଠା ଫିଠା ସବୁ।
ସୁଜି ଫୁଜି ସବୁ ଅଣା ହେଇଛି। ଆଉ କଖାରୁ ସବୁ କିଛି, ମାନେ A to Z ବୋଧେ ଜାଣିନି। ଏବେ ବାହାର କରିବାକୁ ପଡ଼ିବ ସବୁ ଦେଖିଲା ବେଳକୁ ଆ ଭିତରେ।